ଜଗନ୍ନାଥଙ୍କ ବିଷୟରେ ଜାଣିବା ଦରକାର। ମାଉସୀ ମା ମନ୍ଦିର କେତେବେଳେ ଜଗନ୍ନାଥ ଆସିକି ରୁହନ୍ତି, କେତେବେଳେ ପୋଡ଼ପିଠା ଖାଆନ୍ତି, ଟିକେ କୁହନ୍ତୁ।
ଆଜ୍ଞା, ରଥଯାତ୍ରା ଦିନରେ ଆସିକି ମାଉସୀ ମନ୍ଦିରର ପାଖରେ ସାମ୍ନାରେ ପୋଡ଼ ପିଠା ନ ଖାଇଲେ ରଥ ଯାଆନ୍ତି ନାହିଁ।
ଆଗକୁ ଗଡ଼ିବ ନାହିଁ ରଥ।
ଆଗକୁ ଗଡ଼ିବ ନାହିଁ। ଏଠୁ ପୋଡ଼ ପିଠା ଖାଇସାରିଲା ପରେ ଯିବେ।
ତାଙ୍କ ଜନ୍ମସ୍ଥାନକୁ ବାହୁଡ଼ିବେ, ଗୁଣ୍ଡିଚା ମନ୍ଦିର।
ସେଠି 9 ଦିନ ରହି ରିଟର୍ନ କରିବେ ବାହୁଡ଼ା।
ଯେତେବେଳେ 9 ଦିନ ସେଠି ରହିଲା ପରେ ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଆଉ ବାହୁଡ଼ା ଯାତ୍ରା ସମୟରେ ଏଠି ଅଟକନ୍ତି କି ନାହିଁ? ମାଉସୀ ମା ମନ୍ଦିର ପାଖରେ ଏଠି ରୁହନ୍ତି କି ନାହିଁ? ଫେର ରହିବେ। ଆଚ୍ଛା, ଫେର ଯାଇକି ସେଠି ଫେର
ସେଠି ଅଧରପଣା ହବ।
ଅଧର, ହଁ, ରଥ ଉପରେ ହୁଏ, ହଁ, ତାପରେ ଶ୍ରୀମନ୍ଦିରକୁ ବାହୁଡ଼ନ୍ତି। ଏ ଥିଲା ପ୍ରକୃତରେ ମାଉସୀ ମା ମନ୍ଦିରର କାହାଣୀ। ଏ ଅଙ୍କଲ ଏଠି ଅଛନ୍ତି, ଜାଣିଛନ୍ତି, ଏଠିକାର ଲୋକ ସିଏ। ମୁଁ ପଚାରିକି ବୁଝୁଥିଲି। ଠିକ୍। ଆଚ୍ଛା, ଜୟ ଜଗନ୍ନାଥ। ଚାଲ। ମୋତେ ସବୁ କଥା କହ, ଆଖି କ'ଣ, ମୁଣ୍ଡ କ'ଣ, କାନ କ'ଣ।
ଆଉ କଣ ତୋତେ ମାଗୁଛି ତୋ ସାମ୍ନାରେ ଦେଲା ତୋର।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ପୁଣି ଆମେ ରେଡ଼ି ହେଇଗଲୁ, ବାହାରୁଛୁ, ବଡ଼ଦାଣ୍ଡ ଯାଉଛୁ, ଟିକେ ବୁଲାବୁଲି କରିବୁ, ମଠ ଫଟ ଟିକେ ଯିବୁ ଆଉ ଗୁଣ୍ଡିଚା ମନ୍ଦିର ମଧ୍ୟ ଯିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ବର୍ତ୍ତମାନ ପୁଣି ବାହାରିଲୁ ଆଉ ଗୋଟେ ଗେଟଅପ୍ରେ, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ସନ୍ଧ୍ୟାବେଳେ ଜଗନ୍ନାଥଙ୍କର ଆଳତି ଦର୍ଶନ କରିବା ପାଇଁ ଯାଉଛୁ। ଦେଖିବା ଯଦି ପାରିବୁ ତ ଯିବୁ ଭିତରକୁ, ନହେଲେ ନାହିଁ, ବାହାର ବୁଲିକି ଆସିବୁ। ଚାଲନ୍ତୁ। କ'ଣ କହିଦିଅ ତ ଫୁସି ଫୁସି ହେଇକି
ଏଟା ମତେ କାହିଁ ଦଉଛୁ?
ଦିଅ।
ଆମେ ଟିକେ ଯାଇକି ଆସୁଛୁ। ଏଠି ଦେଖିବା ପାଇଁ ଆମର ସେଇ ବଡ଼ଦାଣ୍ଡ ପାଖରେ କଣ?
ହନୁମାନ ମନ୍ଦିର ନାଇଁ କି? ବର୍ତ୍ତମାନ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଚାଲିଛି, ସନ୍ଧ୍ୟା ଦିଆ ଚାଲିଛି। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆସିଥିଲୁ, ଯୋଉଠି ଜଗନ୍ନାଥଙ୍କର ଜନ୍ମସ୍ଥାନ। ଏଠି ବର୍ତ୍ତମାନ କଲେକ୍ଟର ଅର୍ଡ଼ର କରିଛନ୍ତି, ମନ୍ଦିର ବନ୍ଦ ଅଛି, ଭିତରକୁ ଏଲାଉ ନାହିଁ। ଆମେ ବାହାରୁ ଏମିତି ଦର୍ଶନ କରିଦେଇକି ପଳଉଛୁ। ମନ୍ଦିର ବର୍ତ୍ତମାନ ବନ୍ଦ, ଯୋଉଠିକି ଜଗନ୍ନାଥଙ୍କର ଜନ୍ମସ୍ଥାନ। ଆଉ ଆଗରେ ଅଛି ମାଉସୀ ମା ମନ୍ଦିର।
ସି ବିଚ୍
ବଡ଼ଦାଣ୍ଡ ଗଲାବେଳେ ମାଉସୀ ମା ମନ୍ଦିର ପଡ଼ିବ। ଏଇଠି ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ହେଲେ ମନ୍ଦିର ବର୍ତ୍ତମାନ ବନ୍ଦ।
ଗୋଟେ ଛେନାଝିଲି ରସାବଳି।
ସେଇଟା ଯୋଉଟା ଆଦିତ୍ୟ ଖାଉଛି ରସାବଳି, ସେଇଟା ଏଇଟା ରସାବଳି, ଏଇଟା ରସାବଳି କୁହନ୍ତି।
ରସାବଳି।
ବର୍ତ୍ତମାନ ଆଦିତ୍ୟ ସନ୍ଧ୍ୟାବେଳେ ବାହାରି ଆସିଛନ୍ତି। ଆଉ ଏ ଏରିଆଟା ତ ମୁଁ କହିଛି ଶରଧାବାଲି। ଏ ଏରିଆଟା ହେଉଛି ଶରଧାବାଲି। ଦେଖନ୍ତୁ କେତେ ଜାମ୍ ରହୁଛି ଶରଧାବାଲିରେ। ବର୍ତ୍ତମାନ ଆଦିତ୍ୟ ଟିକେ ଖାଉଛନ୍ତି ରସାବଳି।
କଲେଜ ଆଣିଦେବି, ଖାଇଦେବ ଆଉ।
ଦେଖନ୍ତୁ, ମମି ଆସିକି ଆଇସ୍କ୍ରିମ୍ ଖାଇକି, ପିଜା ଖାଇକି, ତାପରେ ଆସିକି ପାଣିପୁରୀ ଫେର ଖାଉଛନ୍ତି।
ଖଟା ଲାଗୁଛି ନା?
କେତେ ଖାଇବ? ଆମ ୟୁଟ୍ୟୁବ୍ ଚ୍ୟାନେଲର କ୍ୟାରେକ୍ଟର, ୟୁଟ୍ୟୁବ୍ ଚ୍ୟାନେଲର ଫାଉଣ୍ଡର ହେଉଛନ୍ତି ଇଏ, ଆଉ ୟୁଟ୍ୟୁବ୍ ଚ୍ୟାନେଲର ମାଷ୍ଟର ହେଉଛି ମୁଁ। ଡାକ ମାମା।
3ଟା ହେଲା।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଶ୍ରୀମନ୍ଦିର ଅଭିମୁଖେ, ବଡ଼ଦାଣ୍ଡ ପଟିକି ଯାଉଛୁ। ବଡ଼ଦାଣ୍ଡ ଟିକେ ବୁଲାବୁଲି କରିବୁ। ଏଠି ପ୍ରଶାସନ କେତେ ବଢ଼ିଆ ସୁବିଧା କରି ସିନିୟର ସିଟିଜେନ୍ ମାନଙ୍କ ପାଇଁ ସୁବିଧା ହେଇଛି, ଆଉ ଏମିତି ନର୍ମାଲ ଲୋକମାନଙ୍କ ପାଇଁ ମଧ୍ୟ ସୁବିଧା କରାଇ। ଦେଖନ୍ତୁ, ଏଇ ଯେଉଁ ଗାଡ଼ିରେ ଆମେ ବସିଛୁ, ଏଇ ଗାଡ଼ିରେ ଫ୍ରିରେ ନେଇକି ସେ ଶ୍ରୀମନ୍ଦିରରେ ଛାଡ଼ିବେ।
Shuttle, shuttle,
ହଁ,
shuttle,
shuttle, ଏଇ ଗାଡ଼ିଟାର ନାଁ ସଟଲ।
shuttle, shuttle.
ଆଉ ତ ଶ୍ରୀମନ୍ଦିର ପାଖରେ ନେଇକି ଛାଡ଼ିବେ, ଫେର ସେପଟୁ ବି ଯେଉଁ ଗାଡ଼ି ଆସୁଥିବ ଆଣିକି ଛାଡ଼ିବେ। ତାଙ୍କର କିନ୍ତୁ ଗୋଟେ ପଏଣ୍ଟ ରହିଛି, ତାଙ୍କ ପାର୍କିଂ ପଏଣ୍ଟରୁ ବସିବେ ସେଠିକି।
ଯୋଉଠୁ ଅଲଗା ଗାଡ଼ି ଆଲାଉଡ୍ ନାହିଁ, ସେଇଠୁ ଏ ଗାଡ଼ି ଯିବ।
ହଁ, ଯେଉଁଠି ଅଲଗା ଗାଡ଼ି ଏଲାଉଡ଼ ନାହିଁ ତାର ସେଇଠୁ ଏଇ ପ୍ରଶାସନ ଯେଉଁ ବ୍ୟବସ୍ଥା କରୁଛନ୍ତି ସେଇ ଗାଡ଼ିରୁ ସେଇ ସ୍ଥାନରୁ ଏ ଗାଡ଼ିକି ବ୍ୟବସ୍ଥା କରାହେଇଛି ଯେ ଭକ୍ତମାନଙ୍କୁ ନେଇକି ସେ ବଡ଼ ଦାଣ୍ଡରେ ଛାଡ଼ିବେ। ଏତିକି ଗୋଟେ ବଢ଼ିଆ ସୁବିଧା ଏଠି ଅଛି। ଆଉ ଆମେ ବୋଧେ ଏଇଠୁ ବସିଲୁ ଶରଧାବାଲିରୁ। ଏଇ ଶରଧାବାଲି ନା ଏରିଆଟା ଶରଧାବାଲି, ବଡ଼ ଶଙ୍ଖ, ଚାରି ଛକ ମଧ୍ୟ ଏଠି ଅଛି। ତ ତାଙ୍କର ଗୋଟେ ପାର୍କିଂ ପଏଣ୍ଟ ଅଛି, ସେଇଠି ଗାଡ଼ି ଆସି ପାର୍କିଂ ହେବ, ସେଇଠୁ ସେ ଭକ୍ତମାନେ ଯିବେ ବଡ଼ ଦେଉଳକୁ। ଏଇ ଦେଖନ୍ତୁ, ଆମେ ବି ଯାଉଛୁ ବର୍ତ୍ତମାନ। ଏ ଦେଖନ୍ତୁ, ମୁଁ ଭ୍ୟୁ ଦେଖେଇ ଦେଖେଇ ଯାଉଛି। ଏ ଗାଡ଼ିର ସେ ଗାଡ଼ି ଗୋଟେ ଅଲଗା ଟାଇପ୍ର ଗାଡ଼ି। ଆଉ ହ୍ୟାଣ୍ଡିକ୍ରାଫ୍ଟ ବାଲା ସିନିୟର ସିଟିଜେନ୍ ମାନେ ଯେଉଁମାନେ ଚାଲି ପାରୁନାହାନ୍ତି, ବହୁତ ବୟସ୍କ ଲୋକଙ୍କ, ବୃଦ୍ଧ ମହିଳା ହୁଅନ୍ତୁ କିମ୍ବା ବୁଢ଼ାବୁଢ଼ୀ ଯିଏ ବି ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ସେବାଟା କେତେବେଳ ପର୍ଯ୍ୟନ୍ତ ଅଛି କି? ରାତି 10ଟା। 10ଟା ଭିତରେ ଯିଏ ବଡ଼ ଦାଣ୍ଡକୁ ଯିବ ବୁଲାବୁଲି କରିବା ପାଇଁ, ତାମାନେ ଏଇ ପଟରୁ ଆମେ ଯେଉଁ ପଟରେ ଅଛୁ ବଡ଼ ଶଙ୍ଖ ପଟରେ, ଏଇ ପଟରୁ ଏଇ ସୁବିଧାଟା ଅଛି। ସେପଟରେ ଅଛି କି? ସେପଟରେ ଯଦି ଥିବ ରେଲୱେ ଷ୍ଟେସନ ସାଇଡ଼୍ରେ ନାଇଁ, ଆପଣଙ୍କୁ ଏଇପଟରେ ହିଁ ଏଇ ସୁବିଧାଟା ହିଁ ମିଳିପାରିବ।
ନା।
ଯିଏ ଏଇପଟରେ ବୁକିଂ କରିକି ରହିବ ହୋଟେଲ, ତ ଏଇ ସୁବିଧା ପାଇପାରିବେ। ତଥାପି ଆମେ ଯେଉଁଠି ବୁକ୍ କରୁଛୁ ହୋଟେଲ, ସେଇଠୁ ଅଟୋରେ ଆସୁଛୁ, ଫେରେ ଆଙ୍କ ପଏଣ୍ଟରୁ ଆମେ ଏଇ ଯେଉଁଠି ରହିଛି ପ୍ରଶାସନ ତରଫରୁ ଯେଉଁ ସେବା ବ୍ୟବସ୍ଥା କରାହେଇଛି, ସେଠୁ ଆମେ ଫ୍ରିରେ ଯାଉଛୁ। ଏ ଗାଡ଼ି ଏଇଟା ଫ୍ରି ବ୍ୟବସ୍ଥା କରାହେଇଛି ପ୍ରଶାସନ ତରଫରୁ। ଏପଟୁ ଯିଏ ଶ୍ରୀମନ୍ଦିର ପଟରୁ ଯିବେ, ଏଇ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ। ଏଇ ଗାଡ଼ିରେ ଫ୍ରି ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ। ଆସି ପହଞ୍ଚିଗଲୁ ବଡ଼ ଦେଉଳ ପାଖାପାଖି। ବଡ଼ ଦେଉଳରେ ପ୍ରଭୁ ବଡ଼ ଦିଅଁ ବସିଛନ୍ତି, ଭକ୍ତମାନଙ୍କୁ ଅନେଇଛନ୍ତି, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଭଲ ବ୍ୟବସ୍ଥା କରାହେଇଛି ଆଉ ଭକ୍ତମାନେ ଆରାମସେ ଦର୍ଶନ କରିପାରୁଛନ୍ତି ଭଗବାନଙ୍କୁ। ଦେଖନ୍ତୁ, ଇଏ ହେଉଛି ଆମର ମେଘନାଦ ପାଚେରୀ। ମୁଁ ପାଖକୁ ଯାଉଛି, ଆହୁରି ଭିଉ ଦେଖେଇବି। ଦେଖନ୍ତୁ, ପତିତ ପାବନ ବାନା କେତେ ସୁନ୍ଦର ଭାବେ ଫରଫର ହେଇକି ଉଡୁଛି ପ୍ରଭୁ ଜଗନ୍ନାଥଙ୍କର। ବହୁତ ସୁନ୍ଦର ଭିଉ ଆସୁଛି।
ଆର ବର୍ଷ ଆମେ ଏଇଠି କମ୍ପ୍ଲେନ୍ ଦେଇଥିଲେ।
ଏଇଠି କମ୍ପ୍ଲେନ୍ ଦେଇଥିଲୁ ସିଂହଦ୍ୱାର ପୋଲିସ ଦେଖିଦେଉଛି, ମନେ ରଖିଛି ସେଇ ସିଂହଦ୍ୱାର। ଗତ ବର୍ଷ ଆସିଥିଲୁ, ଏଇଠି କମ୍ପ୍ଲେନ୍ କରିଥିଲୁ ବୋଲି ଆଦିତ୍ୟର ମନ ଅଛି, ମନରେ ରଖିଛି ଗତ ବର୍ଷ କମ୍ପ୍ଲେନ୍ କରିଥିଲେ ବୋଲିକି। ଜଗନ୍ନାଥଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି ବୋଲି ଦେଖନ୍ତୁ, ବର୍ତ୍ତମାନ ଶୀତ ସିଜିନ୍, ଆମ ପଟେ ଟିକେ ଶୀତ ପଡ଼ିଲାଣି, ଏଠି ବିଲକୁଲ ହିଁ ଶୀତ ନାହିଁ। ଦେଖନ୍ତୁ, କାହା ଦେହରେ ଶୀତ ବସ୍ତ୍ର ନାହିଁ। ଦେଖନ୍ତୁ, ଟୋଟାଲ ଶୀତର ପ୍ରଶ୍ନ ହିଁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ। ଆସି ସାମ୍ନାରେ ପହଞ୍ଚି ଯାଇଛି। ଦେଖନ୍ତୁ, ତଥାପି ସନ୍ଧ୍ୟା ହେଲା ପରେ ବି ଭକ୍ତମାନଙ୍କର ଭିଡ଼ ଟିକେ ଦେଖନ୍ତୁ। ଏ କାଳିଆର କି ମାୟା, ସବୁ ଭକ୍ତମାନଙ୍କୁ ଟାଣିକି ରଖୁଛି।
अंकिता कुमारी, अंकिता कुमारी, आप जहाँ।
ସ୍ପଷ୍ଟ ଦେଖନ୍ତୁ, ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଇଏ ଆମର ମେଘନାଦ ପାଚେରୀ।
ଆଉ ବଡ଼ ଦେଉଳର ବାନା କେତେ ସୁନ୍ଦର ଉଡ଼ୁଛି, ପତିତ ପାବନ ବାନା। ଆଉ ଅରୁଣ ଖମ୍ବ, ତା ସହିତ ଚକା ନୟନରେ ପ୍ରଭୁ ଦର୍ଶକମାନଙ୍କୁ ଭକ୍ତମାନଙ୍କୁ ଅନେଇଛନ୍ତି। ଦେଖନ୍ତୁ ପୁରା ଭିଉ ଝାପ୍ସା ହେଇଯାଉଛି। ପ୍ରଭୁ ଟିକେ ଦେଖା ଦିଅନ୍ତୁ, ପ୍ରଭୁ ଟିକେ ଦେଖା ଦିଅନ୍ତୁ, ପ୍ରଭୁ ଟିକେ ଦେଖା ଦିଅନ୍ତୁ, ପ୍ରଭୁ ଦେଖା ଦିଅନ୍ତୁ, ପ୍ରଭୁ ଆଉ ଟିକେ ଦିଅନ୍ତୁ, ଆଉ ଟିକେ ଦେଖା ଦିଅନ୍ତୁ ପ୍ରଭୁ। ଏତେ ଦୂରରୁ ଟିକେ ଆସିପାରୁନି କ୍ଲିଅରଲି।
ଆମେ ଯାଇକି ଆସୁଛୁ ସେଠୁ।
ବାପ ପୁଅ ଆଗେ ଆଗେ ଚାଲିଛନ୍ତି। ଦେଖନ୍ତୁ ଆମେ ଯାଉଛୁ ଦକ୍ଷିଣ ଦ୍ୱାର ପଟିକି ଭଗବାନଙ୍କର ପ୍ରସାଦ ଆଣିବା ପାଇଁ। ଆଉ ଏଇ ଦେଖନ୍ତୁ ପାଚେରୀ କେତେ ସୁନ୍ଦର ହେଇଛି, ସମୁଦ୍ରର ଗର୍ଜନ ଯେମିତି ଜଗନ୍ନାଥଙ୍କ ପାଖରୁ ନ ଶୁଭିଲା। ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ମନୁଆ ଠାକୁର, ସବୁ ଭକ୍ତଙ୍କର ଦୁଃଖ ଶୁଣିଥାନ୍ତି। ମୋର ବି ଆଜି ଦୁଃଖ ଶୁଣିଛନ୍ତି। ଦେଖନ୍ତୁ ମୁଁ ଏତିକି ସ୍ପିଡ଼ ବର୍ତ୍ତମାନ ଚାଲିପାରୁଛି, ବିଲକୁଲ ଚାଲିପାରୁନଥିଲି। ତ ମୁଁ ଆଜି ଏତିକି ସ୍ପିଡ଼ ଚାଲିକି ଆସିପାରୁଛି। ସକାଳୁ ସକାଳୁ ମୁଁ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଟିକେ ଭଲ କରିଦିଅନ୍ତୁ, ମୁଁ କେମିତି ଟିକେ ଚାଲିକି ଆପଣଙ୍କୁ ଦର୍ଶନ କରିକି ଯିବି। ତ ସନ୍ଧ୍ୟା ଭିତରେ ମୁଁ ଏତିକି ଆଜି କ୍ଲିଅର୍ ହେଇଛି, ମୁଁ ଯେଉଁଟାକି ସ୍ପିଡ଼ ଆଜି ଚାଲିପାରୁଛି, ଟୋଟାଲି ପାଦ ପକେଇ ପାରୁନଥିଲି। କ'ଣ କହିବି ଆଉ ଜଗନ୍ନାଥଙ୍କ ବିଷୟରେ, ଆଉ କିଛି କହିହେଉନି। ସେ ତ ସବୁ ଦର୍ଶକଙ୍କର ସବୁ ଭକ୍ତମାନଙ୍କ ମଙ୍ଗଳ କାମନା କରନ୍ତି, ମୋର ମଧ୍ୟ କରିଛନ୍ତି। ତ ସେଥିପାଇଁ ହୃଦୟରୁ କୋଟି କୋଟି ପ୍ରଣାମ ପ୍ରଭୁ ଜଗନ୍ନାଥଙ୍କୁ। ଆଉ ବର୍ତ୍ତମାନ ଆମେ ଚାଲୁଛୁ ଦକ୍ଷିଣ ଦ୍ୱାର ପଟିକି ଯାଉଛୁ। ଫ୍ରଣ୍ଟ ସାଇଡ଼ରୁ ମୁଁ ଏପଟିକି ଆସିଲିଣି। ଏପଟେ ଦେଖନ୍ତୁ ପତିତ ପାବନ ବାନା ଏପଟେ। ଏଠି ଆଳତି ହେଉଛି, ଚାଲ ଟିକେ ଦେଖିବା କ'ଣ ଆଳତି ହେଉଛି। ଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ହରି ବୋଲ, ହରି ବୋଲ। ଯାରେ ବାବା, ଯାରେ ଯାରେ ବାବା, ନମ କରି ଯାରେ। ଥାଉ, କେହି ନେବେନି, ଯା। ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଦେଖନ୍ତୁ ବାହାର ସାଇଡ଼ରୁ ପରମିସନ୍ ଅଛି ଭିଡ଼ିଓ ବନାଇବା ପାଇଁ, କିନ୍ତୁ ଭିତରକୁ ଏଲାଉ ନାହିଁ। ଇଏ ହେଉଛି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଜୟ ଜଗନ୍ନାଥ।
दक्षिण है भाई, पश्चिम पश्चिम क्यों गा रहे थे?
ଦେଖନ୍ତୁ କି ସୁନ୍ଦର ପତିତ ପାବନ ବାନା ଉଡୁଛି। ଓହୋ ହୋ ହୋ, ପୁରା ମନମୁଗ୍ଧକର ଦୃଶ୍ୟ। ମେଘନାଦ ପାଚେରୀ ପୁରା ରାଉଣ୍ଡ ହେଇ ଚାରିପଟ ସାରା। ଇଲୋ ବାବା, ଏପଟଟା ବି
হ্যাঁ, যদি আবার ওই সৌমের আবার এক।
ଦେଖନ୍ତୁ, ସବୁ ରୁଷିଆନ ସବୁ ଲୋକ ଆସିଛନ୍ତି, ରୁଷିଆନ ଲେଡ଼ିଜ୍ ଜେଣ୍ଟସ୍ ସବୁ ଆସିଛନ୍ତି। ସେ ଭଗବାନଙ୍କର ବଡ଼ ଭକ୍ତ। ଦେଖନ୍ତୁ ଫରେନ୍ କଣ୍ଟ୍ରି ସେ ଦୌଡ଼ିକି ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମ ହିନ୍ଦୁ କଲଚରର ଫେର ରୀତିନୀତି, ଶାଢ଼ୀ ପିନ୍ଧୁଛନ୍ତି ଆଉ ଚୁଡ଼ିଦାର ମଧ୍ୟ ପିନ୍ଧୁଛନ୍ତି। ପୁରା ପାଚେରୀ ପୁରା ଏପଟୁ ପୁରା ଆମ ଫ୍ରଣ୍ଟ ସାଇଡ଼ରୁ ବୁଲି ବୁଲି ଆସୁଛି, ପୁରା ପାଚେରୀ ବୁଲିଛି। ଏଇଟା ହେଉଛି ଏଣ୍ଡ ପଏଣ୍ଟ। ଦେଖନ୍ତୁ ଆମେ ଯେତେ ପଟ ଚାରିପଟ ଘୁରି ଘୁରି ଆସୁଛୁ, ପତିତପାବନ ସେଇଭଳିଆ ସୁନ୍ଦର ଭାବରେ ଉଡ଼ୁଛି। ଆଉ ଚାରିପଟର ଦୃଶ୍ୟ ଦେଖନ୍ତୁ, ଇଏ ପୁରା ରାଉଣ୍ଡ ହେଇଛି ପାଚେରୀ। ସେ ଗୋଟେ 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 ସେ ଭିତରୁ ମନ୍ଦିର ଭିତରୁ ବାହାରୁଛନ୍ତି।
ଜଗନ୍ନାଥଙ୍କ ପାଖରୁ ଯଦି ଆପଣମାନେ ଖଜା କିଣିବାକୁ ଚାହୁଁଛନ୍ତି, ଏଇଠିକି ଆସିବେ, ଟେଷ୍ଟ ଆଣ୍ଡ ଟୁଇଷ୍ଟ। ଦେଖନ୍ତୁ, ମୋ ହଜବେଣ୍ଡ କିଣିକି ନେଇକି ଆସୁଛନ୍ତି 4 କେଜି।
ଟେଷ୍ଟ ଆଣ୍ଡ ଟୁଇଷ୍ଟ ଏଇଟା ହଉଛି।
ଫେମସ୍ ଖଜା।
ଆଉ ଫେମସ୍ ଖଜା, ମାନେ ଅରିଜିନାଲ ଘିଅରେ ବନା ହେଉଛି।
ଅରିଜିନାଲ ଘିଅ, ଅରିଜିନାଲ।
ପକେଇଦେବ ତ ସେ ପୁରା ଫିସ୍ ଫିସ୍ ହେଇଯିବ। ଆଉ ବହୁତ ବି ଡୁପ୍ଲିକେଟ୍, ଯେଉଁଟାକି ଦାନ୍ତରେ କାମୁଡ଼ିଲେ ବି ମାନେ ଭାଙ୍ଗୁନଥିବ, ଦାନ୍ତ ବରଂ ଭାଙ୍ଗିଯିବ ସେ। କିନ୍ତୁ ଆମେ ଗୋଟେ ଆଡ୍ରେସ୍ ନେଇକି ସେ ପ୍ରଭୁଙ୍କର ଦକ୍ଷିଣ ଦ୍ୱାରରୁ ପୁରା ଫ୍ରଣ୍ଟ ଗଳିରେ ଆସିକି ଏଇଠୁ ଯିଏ ଆସୁଛନ୍ତି ପୁରୀ, ଏଇଠୁ ହିଁ ନେବେ। ଦେଖନ୍ତୁ, ଟେଷ୍ଟ ଆଣ୍ଡ ଟୁଇଷ୍ଟ। ଆମେ ଏଇଠୁ କିଣିକି ହିଁ ନେଉଛୁ।
ମୁଁ ଆଉ କୋଉଠି ବୁଲିବା
ଓ ମସ୍ତ ଦେଖାଯାଉଛି ନାଇଁ କି?
ନା ଡୁପ୍ଲିକେଟ୍
ସେଇଟା ବଢ଼ିଆ ଶୋ କରାହେଇଛି ସେଇପଟଟା, ହାଇ ପାରାଲାଲ ବଢ଼ିଆ ହେଇଛି।
ଏଇଟା କଣ?
ଆଁ
ଏଇଟା କଣ?
ଜଗନ୍ନାଥଙ୍କ ପାଖରେ ବଢ଼ିଆ ଦେଖେନି, ଏଠି କେତେ ସୁନ୍ଦର ଗଛ ଗୁଡ଼ା ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ ଚାଲିଛୁ ଗୋଟିଏ ଗୋଟିଏ, ଆଗରେ ତ ତଟ ଧରିବୁ। ଆଉ ଏଇଠି କେଉଁଠି ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଆମେ ଖାଇକି ଯିବୁ। ଆଚ୍ଛା, ଏଇଠି ରଜାଙ୍କର ଉଆସ କେଉଁଠି? ରଜାଙ୍କ ଉଆସ କେଉଁଠି?
ଜାଣିନି।
ବର୍ତ୍ତମାନ ଆମେ ଚାଲିଛୁ ବଡ଼ଦାଣ୍ଡରେ, ଗୋଟିଏ ଗୋଟିଏ ଚାଲିଛୁ। ଦେଖନ୍ତୁ ବଡ଼ଦାଣ୍ଡର ଦୃଶ୍ୟ ବି କେତେ ଭିଡ଼। ଆଚ୍ଛା, ଟାଇମ୍ 8ଟା 9ଟା ହେଲାଣି, କିନ୍ତୁ ଭକ୍ତମାନଙ୍କର ଭିଡ଼ କମୁନି, ଭିଡ଼ ଯେମିତି ସେମିତି ଲାଗିକି ରହିଛି। ବର୍ତ୍ତମାନ ଆମେ ରକେଟରେ ଯାଉଛୁ ଫୋର୍ ଫ୍ଲୋରକୁ ଡିନର के लिए।
नहीं नहीं, कुक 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 करने के लिए।
ସେ ଭିତରେ ଅଛି ବା। ବର୍ତ୍ତମାନ ଆସିଯାଇଛୁ ଗୋଟେ ହୋଟେଲକୁ। ଏଠି ବର୍ତ୍ତମାନ ଆମେ ଡିନର କରିବୁ। ଏଟା ଗୋଟେ ୱାସରୁମ୍ ଅଛି, ଭିତରେ ପଶିଛନ୍ତି ଆଦିତ୍ୟ। ଆଦିତ୍ୟ ତ ପୁରା ହେଲା ଭଳିଆ ହଉନାହାନ୍ତି। ଫୋର୍ଥ ଫ୍ଲୋର ବହୁତ ଭଲ ଡିଜାଇନ ହେଇଛି। ଦେଖନ୍ତୁ, ପୁରା ଫୋର୍ଥ ଫ୍ଲୋରରେ ଅଛି ହୋଟେଲ, ବହୁତ ବଢ଼ିଆ ଡିଜାଇନ କରାହେଇଛି। ଏପଟେ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ଏଇପଟେ ବି ବସି ଫାଙ୍କା ଜାଗାରେ ଖାଇପାରିବେ। ଆଉ ଏପଟେ ବି ମଧ୍ୟ ଅଛି ଭିତରଟା, ଏଠି ମଧ୍ୟ ବସିକି ଡିନର କରିପାରିବେ। ଭିତରଟା ଦେଖ କେମିତିଆ ଶୋ ଅଛି।
ତୁମେ ସେ ଭିତରକୁ ଯିବନି, ତୁମେ କଣ କରୁଛ କହିଲି ନା ଥରେ କରୁଛ।
ହଁ, ଚାଲିଛି ନା, ଆମେ ବାହାରେ ବସିବା। ଇଏ ପୁରା ଫୋର୍ଥ ଫ୍ଲୋର, କିନ୍ତୁ ଉପରଟା ଫ୍ଲୋର ନାହିଁ, ଫାଙ୍କାରେ ପୁରା ବନା ହେଇଛି। ଏଇଠି ବର୍ତ୍ତମାନ ଆମେ ଡିନର କରିବୁ। ଆଉ ତଳର ଭ୍ୟୁ ଦେଖନ୍ତୁ, ଏଇଟା ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ଦେଖନ୍ତୁ ଫାଙ୍କା ଜାଗା ଉପରେ। ଆଦିତ୍ୟକୁ ଦିଅ ମେନୁ, ସେ ଚୁଜ୍ କରୁ। ହୋଟେଲ ବହୁତ ବଢ଼ିଆ ଜାଗାରେ ହେଇଛି, ମାନେ ଫୋର୍ଥ ଫ୍ଲୋର ପୁରା ମୁକ୍ତ ଆକାଶ ତଳେ ବସି ଡିନର କରିବେ, ବଢ଼ିଆ ଲାଗୁଛି ପ୍ଲେସଟା। ଆଉ ସେପଟେ ମଧ୍ୟ ବହୁତ ବଢ଼ିଆ ଶୋ କରାହେଇଛି। ଗାଧେଇକି ଆସିଛ? ତାହେଲେ ଗାଧେଇଥାନ୍ତ। ହଁ, ସେ ଗାଧେଇକି ଆସିଛି କହୁଛି, ମାନେ ଗାଧେଇଥାନ୍ତା ଆଉ ନାଇଁ କି?
ଠିକ ଅଛି, ଆଉ ବାକି କୋର୍ସ ପରେ ଦେଇଥିବେ। ହଁ,
ଆଦିତ୍ୟ, ଆଦିତ୍ୟ, ଅର୍ଡ଼ର ପା ହେଇଗଲା।
ଚାରିଟା ଆଗେ ଦୁଇଟା ଦେବେ, ତାପରେ ଦୁଇଟା ଦେବେ।
ତମେ ଯେଉଁ ମେନୁ ଚାର୍ଟ ଦେଖୁଥିଲ, ସେଇ ହିସାବରେ ଅର୍ଡ଼ର ହେଇଗଲା।
ବଟର ନାନ୍ ଦୁଇଟା ଦେଇଛି, କଡ଼ାଇ ପନିର, ମିକ୍ସ ଭେଜ୍, ହରା ଭରା କବାବ, green salad. Green salad and ହରା ଭରା କବାବଟା ଆଗେ ଦେବେ।
କ'ଣ
ପନିର ହରା ଭରା କବାବ।
ଅର୍ଡ଼ର କଲ? ସେଇଟା ଅର୍ଡ଼ର କଲ?
ହଁ, ଗ୍ରୀନ୍ ସାଲାଡ଼।
ଦେଖ
ଗେଷ୍ଟ ଡାକୁଛନ୍ତି ଟେରେସ୍।
ଆଦିତ୍ୟ, ଆଦିତ୍ୟ ଦେଖ, ବାବା ତମକୁ କେତେ ଇଏ କରାଉଛନ୍ତି। ଯେତିକି ଦିନ ଆବସେଣ୍ଟ ରହିଲଣି, ସେତିକି ଦିନ ଗଲେ କ'ଣ।
ଯୋଉ ଟାଇମରେ ଯୋଉଟା ଦରକାର ସେଇ ଟାଇମରେ ସେଇଟା କଥା ହବନି। ସକାଳୁ ସନ୍ଧ୍ୟାବେଳେ ଗାଉଛ କାହିଁକି? ତମେ ଆସିଛ ଖାଇବା ପାଇଁ, ଖାଅ ନା ଶାନ୍ତିରେ ରୁହ।
ଫାଷ୍ଟ ଅର୍ଡ଼ରଟା ଆସିଗଲା ଆଦିତ୍ୟ,
ଷ୍ଟାର୍ଟର୍ସ।
ଏଟା ଷ୍ଟାଟସ୍ ଆସିଗଲା।
ଖାଅ ଖାଅ, ମୁଣ୍ଡରେ ହାତ ଦେଲଣି କେତେବେଳରୁ, ବସି ଖାଅ।
बोलो।
ନାଇଁ କି ଆଦିତ୍ୟ? ବର୍ତ୍ତମାନ ଆମର ଏଇଠି ଡିନର ଚାଲିଛି। ତ ଫାଷ୍ଟ ଷ୍ଟାର୍ଟସ୍ ଆସିଗଲା ଆଦିତ୍ୟଙ୍କର।
ଷ୍ଟାଟସ୍ ନୁହେଁ, ଷ୍ଟାର୍ଟଅପ୍।
ହଁ, ଷ୍ଟାର୍ଟର ନା ଷ୍ଟାର୍ଟସ୍? ଏଇଟା ପ୍ରାଥମିକ ଷ୍ଟେଜଟା ଆସିଲା, ତାପରେ ଅଛି ଆହୁରି।
SS
କ'ଣ ଆସିଗଲା? ଖାଆନ୍ତୁ ଆଜ୍ଞା।
ले लीजिए, वो लीजिए मैडम, सर्व कर दीजिए।
ବର୍ତ୍ତମାନ ଆମର ଆସିଗଲା କ'ଣ? ହରା ଭରା କବାବ, ପନିର ହେଇଛି ନାଇଁ କି? ଆଦିତ୍ୟ ଖାଉଛନ୍ତି ହରା ଭରା କବାବ। କେତେ ଅର୍ଡ଼ର ଅଛି, ଖାଅ ଆଜି। ୱାନ୍ ବାଇ ୱାନ୍ ଆସିବ, ଖାଅ ଗରମ ଗରମ।
କାଲି ଯାଇ ହବନି, ଖାଇପାରିବ।
କ'ଣ ଭୁବନେଶ୍ୱର କେଉଁଠି ନେଇଥାନ୍ତ?
ଭୁବନେଶ୍ୱରରେ ଓହ୍ଲେଇ କୋଉଠି ଖାଇଥାନ୍ତେ ଆମେ, ଦେଖିଲେ ଏଠି ହବନି ତ।
ନା, ଆମେ ସିଧା ପଳେଇବା, ଅଷ୍ଟମୀଟା ରହୁଛି ନା। ଆଦିତ୍ୟଙ୍କର ଆସିଗଲା ଫାଇନାଲ ଡିସ୍। ଆଦିତ୍ୟ, କ'ଣ କ'ଣ ଆସିଛି ଟିକେ କହିପାରିବ? ନାଁ ଗୁଡ଼ାକ କହିପାରିବ?
ଖାଇସାରିଲା ପରେ ଲାଷ୍ଟରେ ବଢ଼ିଆ ଜିନିଷ ଦେଖେଇବି, ଖାଇସାର।
ହଁ,
ये आंटी क्या बोली, ऐसा चीज मिलेगा, खा लो ढंग से, ठीक है?
ଆମେ ଖାଇସାରୁ ଏତିକି।
ନା, ସେ ଖାଇବେ।
କୁହ ନା, କହିବ।
यम्मी है ना? हाँ,
ସବୁ ଟେଷ୍ଟ ଅଛି।
टेस्ट है।
ସବୁ ଟେଷ୍ଟ ଅଛି। କଢ଼େଇ ପନିର।
आदि बाबा डोनाल्ड कैसे है?
ପୁରା ଟେଷ୍ଟ।
टेस्टी यम्मी लगता है क्या?
ବର୍ତ୍ତମାନ ଆଦିତ୍ୟଙ୍କର ମାନେ ଖାଇବା ସରି ସରି ଆସିଲାଣି, ପୁଣି ଅର୍ଡ଼ର ଅଛି ଦମ୍ ବିରିୟାନୀ, ନାନ୍, mix veg,
Veg dum biryani.
Mushroom ଆଉ କଢ଼ାଇ ପନିର। ବର୍ତ୍ତମାନ ଖାଇଲେ, ତା ପୂର୍ବରୁ ତ ଖାଇଥିଲେ କବାବ। ପୁଣି ବର୍ତ୍ତମାନ ଆଦିତ୍ୟଙ୍କ ପାଇଁ ଅର୍ଡ଼ର ଅଛି କ'ଣ ବାବା? ଦମ୍ ବିରିୟାନୀ। ଆଦିତ୍ୟ ଯାହା ଖୋଜନ୍ତି ତା ଫେରେ ଥ୍ରୀ ଷ୍ଟାର ହୋଟେଲରେ ବସିଛନ୍ତି ବାବା। ଆଦିତ୍ୟ ପୁରା ଗ୍ରେଟ୍। ସେ ଟିକେ ବାଙ୍ଗାଲୋର, କାଲକାଟା ବୁଲିଛି ତ ସେ ଫିଲ୍ କରିଦେଉ ଆଉ ଥ୍ରୀ ଷ୍ଟାର ହୋଟେଲରେ ବସିକି ଖାଉଛି ବୋଲିକି ଆଉ।
How is juice?
ନା, ଭଲ ଅଛି ଷ୍ଟାର ହୋଟେଲଟା, ନାଇଁ କି?
How is the juice?
ଖାଇବା ଭଲ, ମାନେ ପୁରା ଟେଷ୍ଟ ଅଛି।
Good, eh?
ନାଇଁ କି? ହୋଟେଲ ଟେଷ୍ଟ ଭଲ ଅଛି।
पूरा टेस्टी है,
ଯାହା ବି ହେଲେ ଷ୍ଟାର ହୋଟେଲ ଟିକେ ଟେଷ୍ଟ ରହିବ ଭଲ।
यम्मी है।
ଆମେ ଆନ୍ଦପୁର ମା ମଙ୍ଗଳାରେ ଖାଇଥିଲେ ଥିଲା ଟେଷ୍ଟ ନଥିଲା। ଷ୍ଟାର ହୋଟେଲର ଚାହିଦା ଟିକେ ଭଲ ଆଉ। ଥ୍ରୀ ଷ୍ଟାର ହୋଟେଲରେ ଦେଖିବା କେମିତି ବନା ହେଇଛି ଆଜି ଦମ୍ ବିରିୟାନୀ। ଆସିଗଲା ଆଦିତ୍ୟଙ୍କ ପାଇଁ। ଓ ବାବା, ଏତେ ଖୋଜୁଥିଲା ଦମ୍ ବିରିୟାନୀ, ବାବା ଖୋଇ ଦେଇଛନ୍ତି। ନେ ଖାଇଦିଅ ଟିକେ, ଖାଇକି ମୋତେ ଟିକେ କେମିତି ଲାଗୁଛି କୁହ।
ପ୍ଲିଜ କହିଦିଅ, ପିଲାକୁ ଟିକେ କମ୍ ଦେବେ।
ବିରିୟାନୀ ସାଙ୍ଗରେ ଏଟା କ'ଣ ଦେଲେ? ଦହି ରାଇତା।
यम्मी है ना? खाया क्या आपने? खा के देखो,
ଦହି ରାଇତା ଦେଇ ଖା। ଆଉ ଏଠି ସବୁ ଅଛି ଆହୁରି, ପନିର ଅଛି, କଢ଼େଇ ପନିର ଅଛି, ମିକ୍ସ ଭେଜ୍ ଅଛି, ଦହି ରାଇତା ମିଶେଇ ଖା।
टेस्ट है ना? Finally we finished the dinner. Now the finger bowl has came and Mr. Aditya having masala coke, diet coke after finishing his dinner. And Donald Creation handler madam is about to finish her dinner. Finally, veg biryani, veg special biryani with raita and other stuff. It was a great evening today. We all together Had a good dinner after visiting to Prabhu Jagannath at Puri. We enjoy a lot since 3 days. Let hope again we can come and met with Sri Jiu. Aditya was trying to drink the finger bowl water.
ଏଇଟା ଷ୍ଟାର ହୋଟେଲରେ ଦେଉଛନ୍ତି, ଅନ୍ୟ ହୋଟେଲରେ ଦେବେ?
तो मतलब आप लोग क्वीन लोग है। युवराज बैठे हैं, युवराज Aditya. Finally everything over. So let's wind up and go to the home. Good night all. फिर मिलेंगे। See you again.
ଲାଷ୍ଟକୁ ଆମେ ଡିନର ଖାଇ ଖାଇକି ହୋଟେଲରୁ ବାହାରିଲୁ, ଯାଉଛୁ ଆମ ନିଜର ରୁମ୍କୁ, ଯେଉଁଠି ଆମେ ବୁକିଂ କରୁଛୁ। ରାତିର 10ଟା ହେଇଗଲା, ତଥାପି ଦେଖନ୍ତୁ କେତେ ଭିଡ଼ ଅଛି ରାସ୍ତା। ଫାଇନାଲି ଆମେ ଆମ ରୁମ୍କୁ ପଳେଇ ଆସିଲୁ। ରାତି ଆସିକି 11ଟା ହେଲାଣି। ବହୁତ ମଜାମସ୍ତି କଲୁ, ଭଗବାନଙ୍କୁ ବି ଭଲରେ ଭଲରେ ଦର୍ଶନ କଲୁ। ଇଏ ଥିଲା ଆଜିର ବ୍ଲଗିଂ ଭିଡ଼ିଓ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି 10ଟା ବେଳେ ଚେକ୍ ଆଉଟ୍ ଅଛି ହୋଟେଲରୁ। ତା ପୂର୍ବରୁ ଆମେ ସବୁ ରେଡ଼ି କରୁଛୁ ଜିନିଷପତ୍ର, ଯାହା ଯେଉଁଠି ଆମେ ଖେଳି ଖୁଳାଇ ପକେଇଥିଲୁ, ସବୁ ପ୍ୟାକିଂ ଚାଲିଛି। ତ ବର୍ତ୍ତମାନ ଆମେ ଯିବୁ ପୁଣି ସି ବିଚ୍ ଆଡ଼େ ବୁଲିବା ପାଇଁ। ଦେଖିବା ଆମେ କୁଆଡ଼କୁ ଯାଉଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଦେଖୁଛି ବୋଧେ ମାତା ମଠ ଫଟ ଅଛି ସବୁ ସିଆଡ଼େ, ସବୁ ଆମେ ବୁଲିବାକୁ ଟିକେ ଯିବୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଅଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଇଭିନ୍ ବି ଏମିତି ବି ମୁଁ ଜଗନ୍ନାଥଙ୍କ ପାଖରେ ହିଁ ଅଛି। ଆଉ ଟିକେ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରି ଆପଣ ଖୁସିରେ ରହିଥାନ୍ତୁ, ଭଲରେ ଥାନ୍ତୁ, ସୁସ୍ଥ ରହିଥାନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଗାଧେଇ ପାଧେଇକି ରେଡ଼ି ହେଇଗଲେଣି, ଯେହେତୁ ଆମର ଚେକ୍ ଆଉଟ୍ ଅଛି। ସବୁ ପ୍ୟାକିଂ ଫ୍ୟାକିଂ ହେଉଛି, ଯୁଆଡ଼େ ଯାହା ଖେଳି ମେଳିକି ପକେଇଥିଲୁ। ସାର୍ ଏପଟେ ତାଙ୍କର ପ୍ୟାକିଂ କରୁଛନ୍ତି। ସବୁ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆମର 10ଟା 10:30ରେ ଅଛି ଚେକ୍ ଆଉଟ୍। ଆଉ ତାପରେ ଆମେ ପୁଣି ବଡ଼ ଦେଉଳ ଆଡ଼େ ଯାଉଛୁ, ବୁଲାବୁଲି ଟିକେ କରିବୁ, ପ୍ରଭୁଙ୍କ ଦର୍ଶନ କରିକି ଆମେ ବାହାରିବୁ। ନିଶାରେ ପଡ଼ିଯାଇଛି ପୁରା ଆଦିତ୍ୟ।
ଛୁଆ ସେ ଯାହା ଦେଖିବେ।
ଗୋଡ଼ ହାତ ଟେକିକି ପୁରା ଦେଖୁଛୁ, ପୁରା ପିଇ ଯାଉଛୁ। ମୋତେ ଷ୍ଟୋରିଟା ଶୁଣେଇବୁ, କହିବୁ, କହିଦେବ ଯେ ପୁରା ଡିଟେଲ୍ସ ସବୁ କହିଦେଉଛି। ରେକର୍ଡ଼ କ୍ରିକେଟରଙ୍କ ଯେତିକି ଟିମ୍ ସବୁ ଫୁଲ୍ ଫର୍ମ ଏଇ ଟିକେ ଦେଖିକି ସବୁ ଜାଣିଦେଉଛି, କହିଦେଉଛି। RCB, KKR, ଆଉ ଏଇଟା କ'ଣ ସବୁ। ଜଗନ୍ନାଥ ଧାମକୁ ଆସିଲେ ଟୋଟାଲି ଇଚ୍ଛା ହିଁ ହେଉନି ଯିବା ପାଇଁ ଘରକୁ। କ'ଣ କରିବୁ, ଆମ ଆଡ଼େ ଇଆଡ଼େ ଯଦି ଖଣ୍ଡେ ଖଣ୍ଡେ ଜାଗା ଥାନ୍ତା, ଘର ଫର କରିକି ରହିଯାଇଥିଲେ ହେଇଥାନ୍ତା। କାଳିଆର ଏମିତି ଡୋରି ଭକ୍ତମାନଙ୍କୁ ପୁରା ବାନ୍ଧିକି ସିଏ ରଖୁଛି। ଯାହା ହଉ, ମୁଁ ବି ରେଡ଼ି ହେଇସାରିଲିଣି। ରେଡ଼ି ହେଇକି ଟିକେ ଏଇଠି ଗଡ଼ୁଛି, ଆଉ ସାର୍ ତାଙ୍କର ପ୍ୟାକିଂ କରୁଛନ୍ତି। ବାହାରକୁ ଯିବୁ ଏଇଟା, ବ୍ରେକଫାଷ୍ଟ କରିବୁ, ତାପରେ ବୁଲାବୁଲି କରିବୁ। ଆମର ଅଛି ଗାଡ଼ି ଟାଇମିଂ 1:50ରେ ଅଛି। ଆଉ ତା ପୂର୍ବରୁ ଆଉ ଟିକେ ବଡ଼ ଦିଅଙ୍କୁ ଦର୍ଶନ କରିକି ଯିବା, ତାଙ୍କର ଆଶୀର୍ବାଦ ଲାଭ କରିକି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ସେମିତି। ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ଆମର ଚେକ୍ ଆଉଟ୍ ଅଛି, ବାହାରି ଯିବୁ। ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲା, ସବୁ ପ୍ୟାକିଂ ହେଇଗଲା। ସାର୍ ସେପଟେ ରେଡ଼ି ହେଉଛନ୍ତି, ଆମେ ବର୍ତ୍ତମାନ ରେଡ଼ି ହେଇଯିବା। ଆଦିତ୍ୟ, ସୁ ଫୁ ପିନ୍ଧ।
ପତଳା କେମିତି ମୋଟା ହେବେ, ଦେଶ ଦୁନିଆରେ କ'ଣ ଚାଲିଛି, ଏସବୁ ଦେଖିବ ନା।
ଏ ଭଲ ଲାଗୁଛି, ଭଲ ମତେ ଭଲ ଲାଗୁନି। ଫାଇନାଲି ଆମେ ଚେକ୍ ଆଉଟ୍ କରୁଛୁ ବର୍ତ୍ତମାନ। ସବୁ ରେଡ଼ି ହେଇଗଲୁ। ଚାଲ, ବ୍ୟାଗ୍ ପତ୍ର ଧର।
ये मामा का पूछा पूछ तुम करिए।
दीजिए मेरे को, मेरे को दीजिए।
ये आपका ले लीजिए। हाँ, ये
ମୋର ତ ଯିବାକୁ ଇଚ୍ଛା ହଉନି। 10-15 ଦିନ ଆସିବା ରହିବା ଆଉ ଥରେ। 15 ଦିନ ହେଲେ 50,000 ଉପରେ ଖର୍ଚ୍ଚ। ଚାଲ।
50,000 ନୁହେଁ, 2 ଟଙ୍କାରେ।
ବ୍ୟାଗ୍ ଧର। ଚାଲ। ଫାଇନାଲି ଆମେ ରୁମ୍ରୁ ବାହାରି ଆସିଛୁ। ବର୍ତ୍ତମାନ ଯାଉଛୁ ଦେଖିବା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଟିକେ ସେଠି ବୁଲାବୁଲି କରିବୁ, ତାପରେ ନରେନ୍ଦ୍ର ପୋଖରୀ ଯିବୁ।
କହିଲି ମାନେ ଆରପିଏସ୍ ଦିଆରେ ଯାଇଥିଲି,
ଚେଷ୍ଟା କରୁଛୁ ମାତା ମଠ ଆଡ଼େ ଯିବା ପାଇଁ, ଯଦି ଟାଇମ୍ ହେବ ତ ଯିବୁ, ନହେଲେ ନାହିଁ।
ଏଇଟା ତ ଧଉଳିଗିରି, ଏଇଟା ତ ଧଉଳିଗିରି।
ଧଉଳିଗିରି, ହଁ, ଧଉଳି ଶାନ୍ତି ସ୍ତୂପ ତ ଦେଖିଛୁ।
ମୁଁ ଦେଖିନି, ଦେଖିନି ବା ସତରେ।
ଇଏ ଆମ ଭାଇ ଯିଏ ଏଇଠି ଅଛନ୍ତି, ଆମ କେଉଁଝର ଲୋକ ସେ।
ସେ ନରେନ୍ଦ୍ର ମୁଁ କ'ଣ କହୁଛି, ନରେନ୍ଦ୍ର ପୋଖରୀ ଯିବାକୁ ହେଲେ ଚାଲି ଚାଲି ଗଲେ ଡାହାଣକୁ
ହ୍ୟାଲୋ।
ଆନନ୍ଦପୁର ପାଖାପାଖି ତାଙ୍କ ଘର।
ଆନନ୍ଦପୁରରେ।
ହସ୍ପିଟାଲ। ସେଇଟା ଏଠି ୱାକେବଲ୍ ଡିଷ୍ଟାନ୍ସ, ରିଟର୍ନ ଆସିଲା ବେଳେ ଦେଖିଦେଇକି ଆସିବ।
ନରେନ୍ଦ୍ର ପୋଖରୀ ପାଣି ଟିକେ ଛିଞ୍ଚି ଦେଖିବା, ଯିବା ଆଜି ପୋଖରୀ।
ବାବା।
ହଁ ଜି, ଠିକ୍ ଅଛି ଭାଇନା।
ମାମା।
ତ ସକାଳୁ ସକାଳୁ ଆମେ ରୁମ୍ ଚେକ୍ ଆଉଟ୍ କରି ବାହାରି ଆସିଛୁ, ପୁଣି ବଡ଼ ଦେଉଳ ଅଭିମୁଖେ ଯାଉଛୁ। ସେ ନରେନ୍ଦ୍ର ପୋଖରୀ ଆଉ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ଟିକେ ବୁଲି ବୁଲାକି ଆସିବୁ। ପୁଷ୍କରିଣୀ ତ କୁହନ୍ତି, ପୋଖରୀ ବି ଏଠି ଲାଗିବ। କେମିତି କାଢ଼ିବା? ଗଗଲଟା ଆଣିକି ଧରିକି ଆସୁନାହାନ୍ତି। ଧରେ,
ଗଲା କାଢ଼ିବାକୁ
ଏଟା କହୁଛି ଧର। ସେ ତାକୁ ଦଳିବ ଦେଇ ବାହାରିଯିବ। ରୁହ ରୁହ ରୁହ, ଛୋଟିଆ ଟିକେ ଦେଖିବା କୋଉଠି। ହଁ, ଏଇଟା ରୁହ ରୁହ ରୁହ, ଟିକେ ଧରେ ବେ। କାଢ଼ିନି କେମିତି? ରୁହ ତାହେଲେ, ରୁହ।
ଏଇଟା ନିଅ।
ଧରୁଛୁ କି?
ମୋବାଇଲ ପାଇଁ ବାଇ କଲା।
ତ ଆମେ ନରେନ୍ଦ୍ର ପୁଷ୍କରିଣୀ ଆଉ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଟିକେ ବୁଲିବାକୁ ଯାଉଛୁ ବର୍ତ୍ତମାନ। ତ ତା ପୂର୍ବରୁ ଟିକେ ଆମେ ବ୍ରେକଫାଷ୍ଟ କରିନେଇ ଯାଉଛୁ।
କ'ଣ ଖାଇବୁ? ଚାଲ।
ଶରଧାବାଲିରେ ପୁଣି ଏଇ ଛିଡ଼ା ହେଇଛୁ।
ହଁ, ଭୋକରେ ରହ ତୁ, ମତେ ଜ୍ଞାନ ଦେବୁ।
ତ ଆମେ ବର୍ତ୍ତମାନ ଏଠି ଶରଧାବାଲିରେ ଅଛୁ,
ଖାଇବନି ଗଲା ପରେ ଛଟପଟ ଛଟପଟ ହଉଥିବେ।
ଚାଲିକି ଯାଉଛୁ। ମୋର ବ୍ୟାକ୍ ସାଇଡ଼୍ ଯେଉଁଆଡ଼େ ଗୁଣ୍ଡିଚା ମନ୍ଦିର, ସେପଟେ ଅଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଆଉ ଆମର ବଡ଼ ଦେଉଳ ସାଇଡ଼୍ରେ ଅଛି ନରେନ୍ଦ୍ର ପୁଷ୍କରିଣୀ, ଯେଉଁଠିକି ଚାପ ଖେଳି ହୁଏ। ବର୍ତ୍ତମାନ ଆମର ଏଇଠି ବ୍ରେକଫାଷ୍ଟ ହବ। ଆଦିତ୍ୟ ଆଗୁଆ ବସିଗଲେଣି ସିଟ୍ ଉପରେ। ତ ପୁଣି ଆମେ ଆଜି ବାହାରି ଆସିଛୁ ସକାଳୁ ସକାଳୁ ସି ବିଚ୍। ଦେଖନ୍ତୁ, ଏ ସି ବିଚ୍ ଘରର ଦୃଶ୍ୟ ଗୁଡ଼ାକ ଏସବୁ। ଆମେ ଅଟୋରେ ବସିଛୁ, ଦେଖନ୍ତୁ ସେ ସମୁଦ୍ରର ଦୃଶ୍ୟ ପୁରା ପ୍ଲେନ୍ ଦେଖାଯାଉଛି ଆଜି ହାଇଟ୍ର ନାଇଁ। ହଁ, କୁହୁଡ଼ି କୁହୁଡ଼ି ଦେଖାଯାଉଛି ତ ଜଣା ପଡୁନି। ବର୍ତ୍ତମାନ ଏତେ ନାହିଁ ଲହଡ଼ି ନାଇଁ କି, ପୁରା ଛୋଟ ଛୋଟ ଲହଡ଼ି ଆସୁଛି।
ତିନିଟା ହେଇଗଲା ନା? ନା ନା, ମୁଁ ଏଣେ କହୁଛି।
ସମୁଦ୍ର କୂଳେ କୂଳେ ଏସବୁ କେତେ ସୁନ୍ଦର ଲାଗୁଛି, ପକେଇଛନ୍ତି ସବୁ। ଏଇଟା ସବୁ କଣ ଦୋକାନ ଫୋକାନ ଦେଇଛନ୍ତି ନା କଣ? ଏ ଘୋଡ଼େଇ ଘାଡ଼େଇ ସବୁ ରଖିଛନ୍ତି। ପାଣି କଣ ଆସୁଛି। ବର୍ତ୍ତମାନ ଆମେ ବଳିଆ ପଣ୍ଡା ସାହି ଭିତରେ ଅଛୁ, ଯାଉଛୁ ମାତା ମଠ ଟିକେ ସେପଟେ ବୁଲାବୁଲି କରିବୁ। ଏଇ ସାହିଟା ହେଉଛି ବଳିଆ ପଣ୍ଡା ସାହି, ପୁରୀରୁ 7 କିଲୋମିଟର ଡିଷ୍ଟାନ୍ସ।
କୁମାର ବର୍ମା।
ଦେଖନ୍ତୁ ମାତା ମଠକୁ ଇଏ ହେଉଛି ରାସ୍ତା, ପୁରା ମାନେ ଶାନ୍ତ ଏରିଆ, ପୁରା ଜଙ୍ଗଲ ଏରିଆ, ପୁରା ନିରୋଳାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ତପସ୍ୟା କରିଥିଲେ ମାତା ମଠରେ ଆସିକି। ତ ସେ ଗୋଟେ ସ୍ମୃତି ରହିଛି। ବହୁତ ବି ଭକ୍ତ ଏଠିକି ଆସୁଛନ୍ତି ଦେଖିବା ପାଇଁ। ପୁରୀ ପ୍ରପର ପୁରୀରୁ 7-8 କିଲୋମିଟର ଡିଷ୍ଟାନ୍ସ ଏରିଆ ଗୁଡ଼ା। ଦେଖନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ। ଆମେ।
ଆସିକି ପହଞ୍ଚି ଯାଇଛୁ ମାତା ମଠ। ଏଇ ଦେଖନ୍ତୁ,
তো কেটে নেবে মাসে মাসে, 3 মাসের জন্য। হ্যাঁ, পুরী আসছি তো। হ্যাঁ, এখানে খরচ হয়ে গেছে তো টাকা প্রচুর।
ଆସିକି ପହଞ୍ଚି ଯାଇଛୁ ପୁରୀରେ, ପୁରୀର ମାତା ମଠ, ଯେଉଁଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ନିରୋଳାରେ ଆସିକି ଧ୍ୟାନରେ ବସିଥିଲେ, ତପସ୍ୟା କରିଥିଲେ। ଏଇ ସେଇ ସ୍ଥାନ, ସେଇଠିକି ଆମେ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ।
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ।
କାଟି କାଟି କରିବ। କେତେ ସୁନ୍ଦର ପ୍ଲେସଟା ଦେଖ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ କୃଷ୍ଣ ହରେ।
ଇଏ ହେଲେ ଚୈତନ୍ୟ ମହାପ୍ରଭୁ। ପୁରା ନିରୋଳାରେ ସେ ତପସ୍ୟାରେ ବସିବା ପାଇଁ ଏଇ ଜାଗାକୁ ହିଁ ସେ ଚୁଜ୍ କରିଥିଲେ, ମାତା ମଠକୁ। ଏଇଠି ଆସିକି ତପସ୍ୟା କରିଥିଲେ। ଇଏ ହେଉଛନ୍ତି ସେ ଚୈତନ୍ୟ ମହାପ୍ରଭୁ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ମଠ ଏଠି ବନା ହେଇଛି। ଆଉ ଏଠି ସବୁ ମାତାମାନେ ହିଁ ରହିଛନ୍ତି। ସବୁବେଳେ ରାମ ନାମ ମଧ୍ୟ ଜପ ଚାଲିଛି।
ହରେ।
ସୁନ୍ଦର ଲତା କର, କି ସୁନ୍ଦର ଲତା ହେଇଛି।
କୃଷ୍ଣ ହରେ ହରେ, ହରେ ରାମ
ପୁରା ରାଧାକୃଷ୍ଣ। ସେଇପା ଲକ୍ଷ୍ମୀ ନାରାୟଣ ସେ କୃଷ୍ଣ କୃଷ୍ଣ ହିଁ ସେଇଠି।
ହରେ ରାମ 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 ହରେ ହରେ।
ଆଦିତ୍ୟ, ଦେଖନ୍ତୁ, ଇଏ ହେଉଛି ପୁରୀର ମାତା ମଠ। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଯେମିତି ମଥୁରାପୁର ସେଇଭଳିଆ ଲାଗୁଛି। ବହୁତ ବଢ଼ିଆ ମନୋରମ ଦୃଶ୍ୟ ଏଠି, ମାନେ ମନ ପୁରା ଖୁସି ହେଇଯାଉଛି ଏ ସ୍ଥାନରେ। ଦେଖନ୍ତୁ କି ସୁନ୍ଦର ସାଜସଜା କରାହେଇଛି, ଗଛ ସବୁ କେତେ ସୁନ୍ଦର, ଲଟା ସବୁ ମଡ଼େଇଛନ୍ତି, ବହୁତ ସୁନ୍ଦର ହେଇଛି, ଯେମିତି ମଥୁରାପୁର ସେଇଭଳିଆ ଲାଗୁଛି। ଆଉ ଏଠି କେବଳ ହିଁ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି ସବୁଆଡ଼େ ମେଜରିଟି। ଆଉ ଏଇ ଜାଗାରେ ହିଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିକି ନିରୋଳାରେ ତପସ୍ୟା କରିଥିଲେ। କେତେ ଭକ୍ତ ସବୁ ଆସୁଛନ୍ତି ଦେଖନ୍ତୁ। ବହୁତ ବଢ଼ିଆ ଲାଗୁଛି ରେ ଜାଗା ଗୁଡ଼ାକ।
ଆସ ଆସ।
ଇଏ ହେଉଛନ୍ତି ଶନିଦେବ, ଶନି ମନ୍ଦିର। କି ସୁନ୍ଦର ହେଇଛି।
ଯାଅ ଯାଅ ଯାଅ, ବନ୍ଦ କରିଦେବୁ।
ଏସବୁ କ'ଣ?
ମାତା ମା।
ଏ ପୀଠ ସବୁ କ'ଣ ଏଠି ହୁଏ ବୋଧେ, ଅଛି ପ୍ରୋଗ୍ରାମ ଜଣା ପଡୁଛି।
ମାତେ ଏପଟେ ଉଠନ୍ତୁ।
ହଁ, ଏସବୁ
ସମୁଦ୍ର ମନ୍ଥନ ହେଇଥିଲା।
ସମୁଦ୍ର ମନ୍ଥନର ଦୃଶ୍ୟ ପୁରା ମଥୁରାପୁର ଭଳିଆ ଲାଗୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୁଦ୍ରଟା ଏଇଠି।
ସେଇଠି ନାବ ଖେଳି,
ରାଧାକୃଷ୍ଣଙ୍କର
ସେଠି ଯୋଉ ଦୃଶ୍ୟ।
अन्नप्रसाद चल रहा है।
ଏ ଜାଗାରୁ ଯିବା ପାଇଁ ଇଚ୍ଛା ହଉନି, ମଥୁରାପୁର ଭଳିଆ ଲାଗୁଛି ଜାଗାଟି।
जिनका अन्नप्रसाद सेवन करने काउंटर से टिकट लेके भोजन मंडप पे आइए।
ବହୁତ ବଢ଼ିଆ ପ୍ଲେସ୍ ଦେଖନ୍ତୁ, ପୁରା ମାନେ ବହୁତ ବଢ଼ିଆ ପ୍ଲେସ୍।
এইখানে রাধাকৃষ্ণের অন্নপ্রসাদ সেবা, অন্নপ্রসাদ খাবেন, কাউন্টার থেকে টিকিট কাটে ভোজন কক্ষକୁ ଚାଲି ଆସନ୍ତୁ।
ଏପଟେ ରାଧାକୃଷ୍ଣଙ୍କର ନାବ ଖେଳି ହେଇଥିଲା ଏ ଜାଗାରେ। ବହୁତ ବଢ଼ିଆ ସ୍ଥାନରେ ଶ୍ରୀ ଚୈତନ୍ୟ ମେଡିଟେସନରେ ବସିଥିଲେ ଏଠି।
ଜୟ ଜଗନ୍ନାଥ। ରାଧାକୃଷ୍ଣଙ୍କର अन्नप्रसाद चल रहा है। जिनका अन्नप्रसाद सेवन करने काउंटर से टिकट लेके भोजन मंडप पे आइए।
ଏଇଠି ରାଧାକୃଷ୍ଣଙ୍କର ନାବ ଖେଳି ହେଇଥିଲା, ପ୍ରତି ସ୍ମୃତି ଗୁଡ଼ାକୁ ସେଇଠି ଦର୍ଶାଇଛନ୍ତି।
এইখানে রাধাকৃষ্ণের অন্নপ্রসাদ সেবা চলছে। আপনার যদি অন্নপ্রসাদ খাবেন, কাউন্টার থেকে।
ଓହୋ ହୋ, ପୁରା ମନୋରମ ଦୃଶ୍ୟ। ଯାହା ସବୁ ଘଟିଯାଇଛି ସ୍ମୃତି ସବୁ ରଖିଛନ୍ତି। ସେଠି ହେଇଥିଲା କ'ଣ ସମୁଦ୍ର ମନ୍ଥନର ଦୃଶ୍ୟ।
ଆସ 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 ଆସ।
ମୁଁ ପଛି ଶ୍ରୀକୃଷ୍ଣ।
କିଏ? ଶ୍ରୀକୃଷ୍ଣ। ପତ୍ରରେ ଦେଖ କେତେ ସୁନ୍ଦର ଭାବରେ ବନା ହେଇଛି। ଆହା ହା, ମସ୍ତ।
ଛୋଟ ଥିଲେ ଯେତେବେଳେ
କେତେ ପଇସା ପକା ହେଇଛି। ଟଟାଇ ଦେଖ କେମିତି ପାଣିରେ ଖେଳୁଛି। ହାୟ ହାୟ।
ସେ କହୁଛି ଏଇଟା ସବୁ।
ଯୁଆଡ଼େ ଯିବେ ସବୁ ଏଇ ବା ମାତା ମଠ, ମାତା ମାନେ କୋଉଠି ଅଛନ୍ତି? ହଁ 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 ହଁ, ଜୟ ଜଗନ୍ନାଥ। ମାତା ମଠରୁ ଆମେ ଆସି ପହଞ୍ଚି ଯାଇଛୁ ନରେନ୍ଦ୍ର ପୁଷ୍କରିଣୀ। ଦେଖନ୍ତୁ, ଯେତେ ଆପଣ ସମୁଦ୍ର ବୁଡ଼ ମାରନ୍ତୁ, ଏଇଠି ଟିକେ ବୁଡ଼ ନ ମାରିଲେ କିଛି ଲାଭ ନାହିଁ। କିଛି ନହେଲେ ଆପଣମାନେ ଟିକେ ପାଣି ଛିଞ୍ଚି ହେଇକି ବି ଯାଆନ୍ତୁ ଯେତେବେଳେ ଆସୁଛନ୍ତି। ଏଇଠି ଚନ୍ଦନ ପୂର୍ଣ୍ଣମୀ ଦିନ ରାଧାକୃଷ୍ଣଙ୍କର ନାବ ଖେଳି ହୁଏ। ଆଉ ଏ ବର୍ଷ ତ ବହୁତ ଗୋଟେ ଅଘଟଣ ଘଟି ଯାଇଥିଲା, ଜାଣିଥିବେ ସବୁ। ଆଉ ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ତା ପୂର୍ବରୁ ଏଠି ପଞ୍ଚମୁଖୀ ହନୁମାନ ଅଛନ୍ତି, ଭିତରେ ଶନିଶ୍ଚର ଅଛନ୍ତି ଆଉ ସତ୍ୟନାରାୟଣ ମଧ୍ୟ ଅଛନ୍ତି। ଏଠି ଦର୍ଶନ କରିକିରି ଆପଣ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ଆପଣମାନେ ଯାଇପାରିବେ। ସେଥିପାଇଁ ଆମେ ଏଇଠି ଅଟକି ଯାଇଛୁ, ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଭିତରୁ ଆସୁ। ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ, ଏଇଠି ଅଛନ୍ତି ଶନିଶ୍ଚର।
ଆସ ଅନ୍ଦର।
ଇଏ ହେଉଛନ୍ତି, ଏଠି ଅଛନ୍ତି ଆମର ଇନ୍ଦ୍ରଦ୍ୟୁମ୍ନ ରାଜା ଯେଉଁ ଥିଲେ, ତାଙ୍କ ବିଷୟରେ ସେ କହୁଛନ୍ତି କାହାଣୀଟା କ'ଣ, କେମିତି ପୁଷ୍କରିଣୀ ବନା ହେଇଥିଲା ଟିକେ କୁହନ୍ତୁ।
ମାନେ ଇନ୍ଦ୍ରଦ୍ୟୁମ୍ନ ରାଜା ଥିଲେ।
ହଁ।
ଏଠି ହେଲା ବଡ଼ ମନ୍ଦିର ହେଉଛି ପଥର ଯୋଉ ଲୋକମାନେ ବୋହି ବୋହିକିରି ନେଇକିରି କୁରୁମ ପାଲଟି ଯାଇଥିଲେ।
ହୁଁ ହୁଁ।
କୁରୁମ ପାଲଟି ଯାଇଥିବାରୁ ତାପରେ ଅଶ୍ୱମେଧ ଯଜ୍ଞ ହେଇଥିଲା। ଯଜ୍ଞ ହେଇକିରି ସହସ୍ର ଗାଈ ଦାନ କରିଥିଲେ।
ଓହୋ ହୋ।
ଗାଈଙ୍କ ଖୁରା ଦ୍ୱାରା ଯୋଉ ଗାତ ସୃଷ୍ଟି ହେଇଥିଲା, ସେଥିରେ ଗାଈମାନେ ମୂତିଥିଲେ, ମୂତରେ ପରିଣତ ହେଇକିରି ଗୋଟେ ତୀର୍ଥରେ ପରିଣତ ହେଇଥିଲା।
ଓହୋ ହୋ। ନିଶ୍ଚିତ। ଆଚ୍ଛା ଆଚ୍ଛା।
ମୂତରେ ପରିପୂର୍ଣ୍ଣ ହେଇ ଗୋଟେ ତୀର୍ଥରେ ପରିଣତ ହେଇଥିଲା।
ଯାହାଫଳରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ନାଁରେ ପୁଷ୍କରିଣୀଟି ମଧ୍ୟ ରହିଗଲା।
ପୁଷ୍କରିଣୀଟି ହେଇଥିଲା।
ଇଏ ଥିଲା ପ୍ରକୃତରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର କାହାଣୀ। ଆଣ୍ଟି ବୋଧେ ଜାଣିଛନ୍ତି କିଛି ଷ୍ଟୋରି, ସେଥିପାଇଁ ମୁଁ ତାଙ୍କ ପାଖରୁ ପଚାରିକି ନେଲି, ବୁଝିକି ନେଲି। ଆପଣ ଯେଉଁମାନେ ବି ଆସୁଛନ୍ତି ଆସନ୍ତୁ, ଏଇ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକି ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ରଖୁଛି ଆଣ୍ଟି ତାହେଲେ, ରୁହ।
ପରେ ସେଇ ଜିନିଷଟା କରିବା ସବୁ ନେଇକି ଆସିବାଟା ମାନେ ପଶିଯିବ।
ତ ଆପଣମାନେ ତ ଶୁଣିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ କେମିତି ଏଠି ସୃଷ୍ଟି ହେଲା।
ହାତ ମାର, ହାତ ମାର।
ନା, ଏ କାମୁଡ଼ି କୁମୁଡ଼ା ଦେବେ। ଆରେ, ତାଙ୍କ ସାଙ୍ଗେ ଲାଗୁଛ।
ନମଉଛି।
ଏଇ ଦେଖିଲ, କାମୁଡ଼ି ଦେବେ। ଏଇ ଦେଖିଲ।
राधा कृष्ण
ହଁ, ନାଇଁ।
जाओ भाई, बाबा जी दर्शन करो।
ଏ ହେଲା ଇନ୍ଦ୍ରଦ୍ୟୁମ୍ନ ପୋଖରୀ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନାଁରେ।
महारानी गुंडीचा जी यही तालाब का बनाए थे, यही जगन्नाथ को बड़े मंदिर बनवाए थे। यही महारानी गुंडीचा, महारानी का पैर में कांटो लागे तो भगवान जी ने कांटे निकालते। देखो यही तालाब का बनाया, यही जगन्नाथ को बड़े मंदिर बनवाए थे। स्वामीनारायण भगवान ने 14 साल को उम्र में नीलकंठ के रूप में स्वामीनारायण भगवान ने इसी जगह निवास करता। अंदर जाओ भाई, चरण छू लो, पैसा का बात नहीं, पहले पैसा बात नहीं, पहले चरण छू, माथा लगाओ, बना चढ़ाओ, मैं तो हाथ पैसा का बात नहीं। आ जाओ श्री बलराम सब आ जाओ अंदर, आ जाओ, श्री जगन्नाथ।
ଶ୍ରୀ ବଳରାମ କାଦେରେ
ପର୍ସ
ଯେ ମୁଁ ପକେଇକି ଆସେ, ରଖ।
ଗୋଟେ ବ୍ୟାଗରେ ପକେଇବ, ଗୋଟେ ସେଠି ପକେଇବ।
କାହିଁକି? ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ଜନ୍ମସ୍ଥାନ, କିନ୍ତୁ ବନ୍ଦ ଅଛି ମନ୍ଦିର। ଏଇପଟେ ଦେଇକି ଯିବେ ଆପଣ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଆଉ ବଡ଼ ଦେଉଳ ପାଖାପାଖି ଅଛି ନରେନ୍ଦ୍ର ପୁଷ୍କରିଣୀ। ଏଇଟା ହେଉଛି ବାଉଣ୍ଡ୍ରି ବୁଲୁଛି, ବନ୍ଦ ଅଛି, କେବଳ ରଥଯାତ୍ରା ଦିନ ଖୋଲା ହେଉଛି। କ'ଣ ଭିତରେ କାମ ଚାଲିଛି। ଇଏ ହେଉଛି ଗୁଣ୍ଡିଚା ମନ୍ଦିରର ଫ୍ରଣ୍ଟ ସାଇଡ଼୍, ସବୁବେଳେ ବନ୍ଦ ରହିଛି। ଏଠିକି ଆଜ୍ଞା ରଖିଲେ କି?
ଏଟା ଦେଖିଛୁ ଆମେ।
ଆମେ ଦେଖିଛୁ ଏକୁ। ହଁ, ଆମର ଏଇଠି ବା ହୋଟେଲଟା ପାଖରେ। ଏଠି ତ ବନ୍ଦ ଅଛି, ପହଡ଼ ପଡ଼ୁଛି, କ'ଣ ଆଉ ଦେଖିବା ନା ଛାଡ଼ୁଛନ୍ତି ଭିତରକୁ ଭାଇ? ଖାଇବା ଭିତରେ କ'ଣ ଦେଖୁଛନ୍ତି?
ଆରେ ସେଇଠି ଗଳି କଣ ଦେଖ।
ଏ ଦେଖନ୍ତୁ, ଏପଟେ ପୁରୀ ବଡ଼ ଦେଉଳ ଦେଖାଯାଉଛି। ଇଏ ହେଉଛି ବଡ଼ ଦାଣ୍ଡ ଆମର। ବଡ଼ ଦେଉଳରୁ କିଛି ବାଟ ଆସିଲା ପରେ ଦେଖନ୍ତୁ, ଏ ଛୋଟିଆ ମନ୍ଦିରଟିଏ, ମାଉସୀ ମା ମନ୍ଦିର। ଏଇଠି ହିଁ ଜଗନ୍ନାଥ ପୋଡ଼ ପିଠା ରସଗୋଲା ଖାଇକି ଫେର ସେଇ ମନ୍ଦିରକୁ ସେ ବାହୁଡ଼ି ଯାଆନ୍ତି। ଦେଖନ୍ତୁ, ଏଇ ହେଉଛି ମାଉସୀ ମା ମନ୍ଦିର, କେତେ ଛୋଟିଆ ମନ୍ଦିରଟିଏ। ମନ୍ଦିର ଜଣା ପଡ଼ୁନି ନାଇଁ କି? ଏ ଭିତରକୁ ଅଛନ୍ତି ଜଗନ୍ନାଥଙ୍କର ମାଉସୀ। ସେପଟେ ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର ଜନ୍ମସ୍ଥାନ। ଏଇଠି ଇଏ ହେଉଛନ୍ତି ମାଉସୀ ଘର। ଏଇଠୁ ହିଁ ଜଗନ୍ନାଥ ପୋଡ଼ପିଠା ଖାଇବେ, ରସଗୋଲା ଖାଇକି ପୁଣି ଶ୍ରୀମନ୍ଦିରକୁ ବିଜେ କରନ୍ତି। ଏଇଟା ଛୋଟିଆ ମନ୍ଦିର, କିନ୍ତୁ କେତେ କାହାଣୀ ତାଙ୍କର। ଜଗନ୍ନାଥ ଏଇଠି ପୋଡ଼ପିଠା ନ ଖାଇନେ ଶ୍ରୀମନ୍ଦିରକୁ ସେ ଆଉ ବାହୁଡ଼ି ପାରିବେନି। ରଥଯାତ୍ରା ବେଳକୁ ଜଗନ୍ନାଥ ଏଇଠି ହିଁ ଆସିକି ରୁହନ୍ତି। ହେଲା, ଏଇଠି ରହିବେ, ଏଇଠି ମାଉସୀଙ୍କ ପାଖରେ ପୋଡ଼ପିଠା ଖାଇବେ। ଜଗନ୍ନାଥଙ୍କ ବିଷୟରେ ଜାଣିବା ଦରକାର। ମାଉସୀ ମନ୍ଦିର କେତେବେଳେ ଜଗନ୍ନାଥ ଆସିକି ରୁହନ୍ତି, କେତେବେଳେ ପୋଡ଼ପିଠା ଖାଆନ୍ତି, ଟିକେ କୁହନ୍ତୁ।
ଆଜ୍ଞା, ରଥଯାତ୍ରା ଦିନରେ ଆସିକି ମାଉସୀ ମନ୍ଦିରର ପାଖରେ ସାମ୍ନାରେ ପୋଡ଼ ପିଠା ନ ଖାଇଲେ ରଥ ଯାଆନ୍ତି ନାହିଁ, ଆଗକୁ ଗଡ଼ିବ ନାହିଁ।
ହଁ, ଆଗକୁ ଗଡ଼ିବ ନାହିଁ ରଥ। ହଁ,
ଏଠୁ ପୋଡ଼ ପିଠା ଖାଇସାରିଲା ପରେ ଯିବେ,
ତାଙ୍କ ଜନ୍ମସ୍ଥାନକୁ ବାହୁଡ଼ିବେ, ଗୁଣ୍ଡିଚା ମନ୍ଦିର।
ସେଠି 9 ଦିନ ରହି ରିଟର୍ଣ୍ଣ କରିବେ ବାହୁଡ଼ା।
ହଁ, ଯେତେବେଳେ 9 ଦିନ ସେଠି ରହିଲା ପରେ ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଆଉ ବାହୁଡ଼ା ଯାତ୍ରା ସମୟରେ ଏଠି ଅଟକନ୍ତି କି ନାହିଁ? ମାଉସୀ ମା ମନ୍ଦିର ପାଖରେ ଏଠି ରୁହନ୍ତି କି ନାହିଁ?
ହଁ, ସେଠି ପୁଣି ରହିବେ।
ଫେର ରହିବେ। ଆଚ୍ଛା, ଫେର ଯାଇକି ସେଠି ଫେର
ସେଠି ଅଧରପଣା ହବ, ରଥ ଲାଗିଆ ଭୋଗ ହବ, ରଥ ଲଗାଇବେ।
ଅଧର, ହଁ, ରଥ ଉପରେ ହୁଏ। ହଁ, ତାପରେ ଶ୍ରୀମନ୍ଦିରକୁ ବାହୁଡ଼ନ୍ତି। ଏ ଥିଲା ପ୍ରକୃତରେ ମାଉସୀ ମା ମନ୍ଦିରର କାହାଣୀ। ଏ ଅଙ୍କଲ ଏଠି ଅଛନ୍ତି, ଜାଣିଛନ୍ତି ଏଠିକାର ଲୋକ ସିଏ। ମୁଁ ପଚାରିକି ବୁଝୁଥିଲି। ଠିକ୍। ଆଚ୍ଛା, ଜୟ ଜଗନ୍ନାଥ। ଚାଲ। ଏ ଦେଖ, ବଡ଼ ଦିଅଙ୍କ ମନ୍ଦିର ଦେଖାଯାଉଛି। ବଡ଼ ଦେଉଳରେ ବଡ଼ ଦିଅଁ ବସିଛନ୍ତି, ପାଖରେ ମାଉସୀଙ୍କି ବି ରଖିଛନ୍ତି, ପାଖରେ ବି ମଧ୍ୟ ତାଙ୍କର ଜନ୍ମସ୍ଥାନ। ହଁ, ପାଖେ ପାଖେ ପ୍ରଭୁ ରହିଛନ୍ତି। ବର୍ତ୍ତମାନ ଆମେ ସବୁ ଟୋଟାଲ ପୁରୀର ଯେଉଁ ଯେଉଁ ଜାଗା ସବୁ ଆମେ ଟାର୍ଗେଟ୍ କରିକି ଆସିଛନ୍ତି, ସବୁ ବୁଲିଗଲୁ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି। ଯେତେବେଳେ ବି ଆପଣମାନେ ଆସିବେ, ନିଶ୍ଚିତ ଏଇ ଜାଗା ଗୁଡ଼ାକରେ ବୁଲିକି ଯାଆନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ତ ଆସିଲା ବେଳକୁ ଯିବା ପାଇଁ ଇଚ୍ଛା ହେଉନି, ତଥାପି ଆମେ ଆଜି ଫେରି ଯାଉଛୁ, ଦେଖିବା ନେକ୍ସଟ ଟାଇମ୍ ଯଦି ଆସିମୁ ଟିକେ ବହୁତ ଦିନ କେମିତି ରହିବୁ ସେଇଭଳିଆ ପ୍ରପୋଜାଲ୍ ଆସିମୁ। କାରଣ ଆସନ୍ତାକାଲି ଅଛି ଅଷ୍ଟମୀ, ଛୁଆଟିର ଅଷ୍ଟମୀ ଅଛି, ଆଉ ତାର ଯାଇ ଅଷ୍ଟମୀ କରିବା, ଫେରେ ତା ଅଛି ତାର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ରହିପାରୁନୁ, ନହେଲେ ରହିଯାଇଥାନ୍ତୁ। ରଖୁଛି ଯଦି ଆମ ଭିଡ଼ିଓ ରଖୁଛି, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ ଟିକେ ଜଗନ୍ନାଥଙ୍କ ପାଇଁ ଖାସ୍ କରି କରନ୍ତୁ। ଆଉ ଯେଉଁ ପ୍ରତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ, କେହି ଖରାପ କମେଣ୍ଟ ଦିଅନ୍ତୁନି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଣ୍ଡସେକ୍ କଲା
ଦେଖନ୍ତୁ ପୁରୀରେ କେମିତି ଟ୍ରାଫିକ୍ ଜାମ୍ ଅଛି। ଦିନଟାରେ ବି ଆମେ ଏଇଠି ଅଟକିକି ରହିଲୁଣି ଘଣ୍ଟାଏ ହେଲାଣି ସମୟ। ମାଉସୀ ମା ମନ୍ଦିରରୁ ଫେରିକି ଆସିକି।
ଏଇଟା।